ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ପିଣ୍ଟୁ ନନ୍ଦକୁ ହୋଇଛି ଲିଭର ସିରୋସିସ୍। ତେବେ ଲିଭର ସିରୋସିସ୍ କ'ଣ ଏବଂ ତାହା କେମିତି ହୋଇଥାଏ? ତେବେ ଲିଭର ସିରୋସିସ୍ ପିଣ୍ଟୁ ନନ୍ଦଙ୍କୁ କାହିଁକି ହେଲା ଏବଂ ଏହାର ହେବାର ଲକ୍ଷଣ କ'ଣ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ସବୁ ଜାଣିବା ଏବଂ ପିଣ୍ଟୁ ନନ୍ଦଙ୍କୁ କାହିଁକି ଏହି ରୋଗଟି ହେଇଛି ସେ ବିଷୟରେ ମଧ୍ୟ ଜାଣିବା। ତେବେ ଲିଭର ସିରୋସିସ୍ ଏକ ଏଭଳି ରୋଗ ଯାହାକି ମନୁଷ୍ୟକୁ 90% ମାରି ଦେଇଥାଏ କହିଲେ ଅତୃପ୍ତି ହେବ ନାହିଁ। ହଁ, ଏହାଦ୍ୱାରା ଲିଭରଟି ପୁରାପୁରି ଡ୍ୟାମେଜ୍ ହୋଇଥାଏ ଏବଂ ଲିଭରରେ କିଛି ଗଣ୍ଠି ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଫଳରେ କି ଲିଭରଟି ପୁରାପୁରି ନଷ୍ଟ ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ମଦ ପିଇବା। ହଁ, ମଦ ପିଇବା କାରଣରୁ ହିଁ ଏଭଳି ହୋଇଥାଏ ବୋଲି ଡକ୍ଟରମାନେ କୁହନ୍ତି ଏବଂ ମଦ ପିଇବା ଏବଂ ଚର୍ବି କାରଣରୁ ହିଁ ଏଭଳି ହୋଇଥାଏ। ତେବେ ମଦ ପିଇବା ଯେହେତୁ ମୁଖ୍ୟ କାରଣ, ତେଣୁ ମଦ ପିଇବା କାରଣରୁ ହିଁ ଏଭଳି ହୋଇଥାଏ ବୋଲି ଡକ୍ଟର କୁହନ୍ତି। ତେବେ ଚର୍ବି ଯୋଗୁଁ କିଛି ହିଁ ମୋଟାପଣ ଏବଂ ଚର୍ବି ଯୋଗୁଁ କିଛି ମାତ୍ରାରେ ଏହା ପ୍ରଭାବିତ ମଧ୍ୟ ହୋଇଥାଏ। ଏହାଦ୍ୱାରା ଲିଭରଟି ପୁରାପୁରି ଡ୍ୟାମେଜ୍ ହୋଇଯାଏ ଏବଂ ଲିଭରରେ ଗଣ୍ଠି ଗୁଡ଼ିକ ସୃଷ୍ଟି ହେବା ସହିତ ଲିଭରଟି ପୁରାପୁରି ଶୁଖି ଯାଇଥାଏ ଏବଂ ଏହାପରେ ଲିଭରଟି ଆଉ କାମ କରିବା ମାନେ ଯକୃତ ଆଉ ଚାଲେ ନାହିଁ ଏବଂ ଯାହାଫଳରେ କି ଯକୃତଟି ପୁରାପୁରି ଡ୍ୟାମେଜ୍ ହୋଇଯାଏ ଏବଂ ଯାହାଫଳରେ କି ଏହାର ମୁଖ୍ୟ ଯକୃତ ହିଁ ଟ୍ରାନ୍ସପ୍ଲାଣ୍ଟ ଏବଂ ଯକୃତ ନୂଆ ଯକୃତ ଲଗାଇବାରେ ହିଁ ଏହାର ସଫଳତା ପାଇପାରିବେ, କିନ୍ତୁ ସଫଳତା ପୁରାପୁରି ନୁହଁ। ସେମିତି ବି କହିହେବ ନାହିଁ ଯଦି ଯକୃତ ଟ୍ରାନ୍ସପ୍ଲାଣ୍ଟ ପରେ ବି ଗୋଟେ ରୋଗୀଟି ଭଲ ହୋଇ ନପାରେ ମଧ୍ୟ। ଏବଂ ଏହାରି ହେଉଛି ଏହାର ମୁଖ୍ୟ ଲକ୍ଷଣ ହେଉଛି ରୋଗ ଦେଖାଦେଲେ ଆପଣଙ୍କୁ ପରିସ୍ରା ନ ଲାଗିବା ଏବଂ ପେଟ ଫୁଲିଯିବା ଏବଂ ଦେହ ହାତ ହଳଦିଆ ପଡ଼ିବା ସହିତ ଆପଣଙ୍କର ନାଲି ରକ୍ତ ବାନ୍ତି ହେବାର ମଧ୍ୟ ଦେଖିବାକୁ ମିଳିବ। ତେବେ ପିଣ୍ଟୁ ନନ୍ଦଙ୍କର ଏହି ଅବସ୍ଥା ଏବେ ସମସ୍ତଙ୍କୁ ଦୁଃଖିତ କରିଛି। ଯଦି ଆପଣ ବି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଉପରୋକ୍ତ ଦିଆଯାଇଥିବା ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ କରିପାରିବେ।